ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର ଶେଷ ବିଷୟ, ଯାହାର ନାଁ ହେଉଛି ଦରଜା ଖୋଲିଦେବା, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଏଇ ଭିଡିଓରେ ଆଲୋଚନା କରିବା। ପୂର୍ବରୁ ଆମେ ଏଇ ଏକାଙ୍କିକାଟାକୁ ପଢିଥିଲେ ଏବଂ ଏଇ ଭିଡିଓରେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ତା ପୂର୍ବରୁ କହି ରଖେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦିଅ। ଯେଉଁ ସାଙ୍ଗମାନେ ତୁମକୁ ଏହାର ଅଭ୍ୟାସ କାର୍ଯ୍ୟ ମାଗୁଛନ୍ତି, ତାଙ୍କୁ ଟିକେ ଏଇ ଭିଡିଓଟି ସେୟାର କରିଦିଅ ପିଲାମାନେ। ଏବଂ ଅନ୍ୟ କୌଣସି ଭିଡିଓରେ ତୁମର ଡାଉଟ ଅଛି, ତେବେ ମତେ ଜଣାଅ, ମୁଁ ତା ଉପରେ ମଧ୍ୟ ଭିଡିଓ ଆଣିକି ଆସିବି। ତ ଚାଲ 1 ନମ୍ବର ପ୍ରଶ୍ନ ଦେଖିବା ଅଭ୍ୟାସ କାର୍ଯ୍ୟର। ପ୍ରଥମ ପ୍ରଶ୍ନ କଣ ରହିଛି ପିଲାମାନେ? ଉତ୍ତର କୁହ। 1 ନମ୍ବର କ କଣ ଦେଇଛି? ବୁଲା ଓ ରହିମ କିଏ? ଏହାର ଉତ୍ତରରେ କଣ ଲେଖିବ? ବୁଲା ଓ ରହିମ ଦୁଇ ଜଣ ସାଧାରଣ ଶ୍ରମଜୀବୀ ପିଲା। ସେମାନେ ପାଠ ପଢନ୍ତି ନାହିଁ, ମୂଲ ଲାଗି ପେଟ ପୋଷନ୍ତି। ଖ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। ସେମାନେ କେଉଁଠି ପ୍ରବେଶ କରିଥିଲେ? ସେମାନେ ଗୋଟିଏ ସ୍କୁଲ ଘର ଭିତରକୁ ପ୍ରବେଶ କରିଥିଲେ। ଗ ନମ୍ବର ପ୍ରଶ୍ନ ଦେଖିବା କଣ ଦେଇଛି ଦେଖ ପିଲାମାନେ। ସେମାନଙ୍କର କାହା ସହିତ ଭେଟ ହେଲା? ଗ ନମ୍ବର ପ୍ରଶ୍ନର ଉତ୍ତର କଣ ଲେଖିବ? ସେମାନଙ୍କର ସ୍କୁଲ ଶିକ୍ଷକଙ୍କ ସହିତ ଭେଟ ହେଲା। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ ଦେଖ କଣ ଦେଇଛି। ଘ ନମ୍ବର ପ୍ରଶ୍ନ ଦେଇଛି, ସେମାନେ ତାଙ୍କ ସହିତ କଣ କଥାବାର୍ତ୍ତା ହେଲେ? ଏହାର ଉତ୍ତର ଲେଖିବ, ସେମାନେ ତାଙ୍କ ସହିତ ନିଜର ଦୁଃଖ, ଶ୍ରମ ଓ ଜୀବନ ଧାରଣର ମାର୍ଗ ବିଷୟରେ କଥାବାର୍ତ୍ତା ହେଲେ। ଶିକ୍ଷକଙ୍କ କଥା ଅନୁସାରେ ପାଠ ପଢିବା ପାଇଁ ସମ୍ମତ ହେଲେ। ଉଁ ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଉଁ ନମ୍ବର ହେଉଛି ଆମର 1 ନମ୍ବର ଶେଷ ପ୍ରଶ୍ନ, ପ୍ରଧାନ କିଏ? ସେ କିପରି ଲୋକ ଥିଲେ? ଏହାର ଉତ୍ତର କଣ ଲେଖିବ? ପ୍ରଧାନ ହେଉଛନ୍ତି ସ୍କୁଲର ପ୍ରତିଷ୍ଠାତା, ଗାଁର ଜଣେ ମୁରବୀ ଲୋକ। ସେ ସଂକୀର୍ଣ୍ଣ ମନା ଓ ରକ୍ଷଣଶୀଳ ଲୋକ ଥିଲେ। 1 ନମ୍ବର ସରିଲା ଏଇଠି। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର କଣ ଦେଇଛି ଦେଖ ପିଲାମାନେ। ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। 100ଟି ଶବ୍ଦ ମାନେ 10ରୁ 20 ଧାଡି, ଅତି ବେଶୀରେ 20 ଧାଡି, ଅତି କମରେ 10 ଧାଡି, କିନ୍ତୁ 15 ଧାଡି ଲେଖିଲେ ଠିକ ରହିବ। ବୁଝିପାରିଲ ପିଲାମାନେ? ଏତିକିରେ ଉତ୍ତର ଲେଖିବାକୁ ପଡିବ। ତ ଚାଲ ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖିବା। ଦେଇଛି, ଶିକ୍ଷକ ଜଣେ ଉଦାର ବ୍ୟକ୍ତି ଥିଲେ ବୋଲି କିପରି ଜଣା ପଡୁଛି? ତ କଣ କରିବ ପିଲାମାନେ? ମୁଁ ଏହାର ଉତ୍ତର ଲେଖିକି ଆଣିଛି, ତୁମମାନଙ୍କୁ ଦେଖେଇବି। ତୁମେ ଭିଡିଓକୁ ଏମିତି ପଜ କରିବ, ମଝିକି ଚିପିକି ଯାହାର ଆନ୍ସର ଲେଖିବାର ଅଛି ତାକୁ ଲେଖିବ। ତ ଚାଲ ଆଡେଇବି। ତ ପ୍ରଥମ 2 ନମ୍ବର କ ଦେଖ, ଲେଖ ଷ୍ଟାର୍ଟ କର। ଏଇଟା ହେଉଛି ପିଲାମାନେ ଆମର କଣ ପ୍ରଥମ, ଏହାର ପ୍ରଥମ ଲେଖ, ପ୍ରଥମ ପାରା। ଏଇ ତ ହେଉଛି ପ୍ରଥମ ପାରା। ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ, ଆଗକୁ ଯିବା। ଏଇଟା ହେଉଛି ପିଲାମାନେ ଦ୍ୱିତୀୟ ପାରା। ଦ୍ୱିତୀୟ ପାରାକୁ ମଧ୍ୟ ଲେଖିନିଅ ଭିଡିଓକୁ ଷ୍ଟପ୍ କରିକି। ବୁଝିପାରିଲ? ତ ଚାଲ ନେକ୍ସଟ ଯିବା। ବର୍ତ୍ତମାନ ନେକ୍ସଟ ଆମର କଣ ରହିଛି ପିଲାମାନେ? ତୃତୀୟ ପାରା ରହିଛି। ତୃତୀୟ ପାରାକୁ ମଧ୍ୟ ଆମେ ଯିବା। ତା ପୂର୍ବରୁ ଟିକେ ଜୁମ୍ କରିଦବା, ଯାହା ଫଳରେ ଠିକ ଲାଗିବ। ଏଇଟା ହେଉଛି ପିଲାମାନେ ତୃତୀୟ ପାରା। ଏଇ ତୃତୀୟ ପାରାଟାକୁ ଲେଖିନିଅ। କ ନମ୍ବର ତୃତୀୟ ପାରା ଲେଖି ସାରିଲା ପରେ ଆମେ ଖ ନମ୍ବରକୁ ଯିବା। ଭିଡିଓକୁ ଷ୍ଟପ୍ କରିକି ଲେଖ। ଯୋଉମାନେ ନ ଲେଖି ପାରୁଛ, ଟିକେ ପଛକୁ ପଳାଅ, 10 ସେକେଣ୍ଡ ପଛକୁ, ପୁଣି ଦେଖିକି ଲେଖ। ବୁଝିପାରିଲ ପିଲାମାନେ? ତାପରେ ଖ ନମ୍ବର ପ୍ରଶ୍ନ ଯିବା। ଖ ନମ୍ବର କଣ ଦେଇଛି ଦେଖ। ସତ୍ୟ ଏବଂ ତା ବାପା ପ୍ରଧାନଙ୍କ ମନୋବୃତ୍ତି ପରସ୍ପର ବିପରୀତ ଥିଲା କିପରି? ତ ଚାଲ ଏହାର ଉତ୍ତର ମଧ୍ୟ ଲେଖିବ। କେମିତି ଲେଖିବ ପିଲାମାନେ? ପ୍ରଥମ ପାରା ଲେଖିବ। ମୁଁ ତୁମକୁ ଦେଖଉଛି, ଏରା ପଢିଲେ ଅଧିକ ସମୟ ଯିବ। ଏଇଟା ହେଉଛି ପ୍ରଥମ ପାରା। ଭିଡିଓକୁ ଷ୍ଟପ୍ କରିକି ପ୍ରଥମ ପାରା ଲେଖ। ତାପରେ ନେକ୍ସଟ ଯିବା। ଲେଖି ସାରିଲ, ଆଗକୁ ବଢିବା। ଦେଖ, ଏଇଟା ହେଉଛି ଦ୍ୱିତୀୟ ପାରା। ଏଇଟା ମଧ୍ୟ ଭିଡିଓକୁ ଷ୍ଟପ୍ କରିକି ଲେଖ, ଛୋଟିଆ ପାରାଟିଏ। ଲେଖି ସାରିଲ, ତାପରେ ଆଗକୁ ଯିବା। ଚାଲ ପିଲାମାନେ, ତୃତୀୟ ପାରା ଏଇଟା ତୃତୀୟ ପାରା, ୟାକୁ ମଧ୍ୟ ଲେଖ। ଷ୍ଟାର ମାର୍କ କରିବନି, କେବଳ ଲେଖିବ। ମୁଁ କେବଳ ତୁମକୁ ଜାଣିବା ପାଇଁ ଷ୍ଟାର ମାର୍କ କରୁଛି। ତାପରେ ଆମେ ନେକ୍ସଟ ପାରାକୁ ଯିବା ପିଲାମାନେ। ଏଇଟା ହେଉଛି ଚତୁର୍ଥ ପାରା ଆରମ୍ଭ ହେଇଛି। କଣ ଲେଖିବ? ସତ୍ୟ ତା ବାପାଙ୍କର ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖିବ, ଛୁଆଁ ଅଛୁଆଁ ଏଇ ପର୍ଯ୍ୟନ୍ତ ଲେଖି ସାରିଲ। ତାପରେ ମୁଁ ଆଗକୁ ତମ ମାନଙ୍କୁ ନେବି। ଆଶା କରୁଛି ଲେଖିଦେଇଥିବ ଭିଡିଓକୁ ଷ୍ଟପ୍ କରିକି। ଚାଲ ଆଗକୁ, ଆଉ ଦୁଇ ଧାଡି ଲେଖିଦିଅ। ଗୋଟେ ପାରା ସରିଗଲା। ତାପରେ ଅନ୍ୟ ଆମେ କନକ୍ଲୁଜନକୁ ଯିବା। ଲେଖିଦେଲ ଏଇ ଦୁଇ ଧାଡି। ତାପରେ ଏଇ ଦୁଇ ଧାଡି ଲେଖିବ କଣ? ଯଥାର୍ଥରେ ସତ୍ୟ ଏବଂ ତା ବାପାଙ୍କ ପ୍ରଧାନଙ୍କର ମନୋବୃତ୍ତି ପରସ୍ପର ବିପରୀତ ଥିଲା। କ ଖ ସରିଲା। ବର୍ତ୍ତମାନ କଣ ରହିଲା ପିଲାମାନେ? ଗ ଘ ଉଁ। ଆମ ପାଖରେ ଆଉ ତିନୋଟି ପ୍ରଶ୍ନ ରହିଲା। କଣ? ଗ ନମ୍ବର। ଗ ନମ୍ବର ପ୍ରଶ୍ନ କଣ ଦେଇଛି? ସତ୍ୟ ଗୁରୁଜୀଙ୍କର କଥାକୁ ସମର୍ଥନ କରୁଥିଲା କାହିଁକି? ଏହାର ଉତ୍ତର ଚାଲ ଲେଖିବା। ପ୍ରଥମେ ଏତିକି ଲେଖିନିଅ ପ୍ରଥମ ପାରାର ଆରମ୍ଭଟା। ନାଟ୍ୟକାର ନାରାୟଣ ସାହୁ ଦରଜା ଖୋଲିଦେବା ନାଟକରେ ସର୍ବଜନୀନ ଶିକ୍ଷା ପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଶିକ୍ଷା ପାଇବାର ଅଧିକାର। ତାପରେ ଏପଟେ ଲେଖିବ ପିଲାମାନେ, ଏପଟେ ଅଛି ଅଧିକାର, ଏଇଠୁ ଆରମ୍ଭ କରିବ, ଅଛି ବୋଲି ସେ ବର୍ଣ୍ଣନା କରିଛନ୍ତି। କଣ ଲେଖିବ? ଅଧିକାର ଅଛି ବୋଲି ସେ ବର୍ଣ୍ଣନା କରିଛନ୍ତି। ତାପରେ ଏଥିପାଇଁ ସତ୍ୟ ଚରିତ୍ର ମାଧ୍ୟମରେ ଏକ ବାସ୍ତବ ଘଟଣାର ଚିତ୍ରଣ କରିଛନ୍ତି। ସତ୍ୟ ତାର ବାପାଙ୍କର ସଂକୀର୍ଣ୍ଣ ମନୋଭାବକୁ ଗ୍ରହଣ ନ କରି ଉଦାରବାଦୀ ଗୁରୁଜୀଙ୍କର କଥାକୁ ସମର୍ଥନ କରୁଥିବାର ଏଥିରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ପାରା ଗଲା। ବର୍ତ୍ତମାନ ଦ୍ୱିତୀୟ ପାରା ଏଇଠୁ ଆରମ୍ଭ କର ପିଲାମାନେ। ସତ୍ୟ ଅନୁଭବ ଏଇଠୁ ଆରମ୍ଭ କରିକି ତୁମେ ମାନେ ଏଇ ପର୍ଯ୍ୟନ୍ତ ଲେଖ, ଗୁରୁଜୀଙ୍କୁ ସମର୍ଥନ କରୁଥିଲା। ତାପରେ ଆମେ ନେକ୍ସଟ ଲେଖିବା। ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ, ନେକ୍ସଟ ପାରାକୁ, ନେକ୍ସଟ ଲାଇନକୁ ଯିବା। ତାପରେ ଏତିକି ଲେଖିନିଅ, ଏଇ ଚାରି ଧାଡି ତୁମର ଗ ନମ୍ବରର ଉତ୍ତର ସରିଯିବ। ଏଇ ଚାରି ଧାଡି ଲେଖିଦେଲେ ତୁମର ଗ ର ଉତ୍ତର ସରିବ। ବର୍ତ୍ତମାନ ଆମେ ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର କଣ ଦେଇଛି ଦେଖ। ବୁଲା ଓ ରହିମଙ୍କ ଜୀବନରେ ଶିକ୍ଷକ କିପରି ନୂତନ ଆଶା ସଞ୍ଚାର କରିଥିଲେ, ଏହାର ଉତ୍ତର ଲେଖିବା। ଚାଲ ଦେଖ ପିଲାମାନେ, ଏଇଠୁ ଆରମ୍ଭ କର। ପ୍ରଥମ ଇଏ ନାଟ୍ୟକାର ନାରାୟଣ ସାହୁ। ଘର ଉତ୍ତର ଏଇଠୁ ଆରମ୍ଭ କର ପିଲାମାନେ। ପ୍ରଥମ ପାରା ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଆରମ୍ଭ କରିକି ନୂତନ ଆଶାର ସଞ୍ଚାର କରାଇଛନ୍ତି, ଏଇ ପର୍ଯ୍ୟନ୍ତ ଲେଖ ପ୍ରଥମ ପାରା। ତାପରେ ଆମେ ନେକ୍ସଟ ଯିବା। ଲେଖି ସାରିଲ? ତାପରେ ପିଲାମାନେ, ଏଇଟା ହେଉଛି ଦ୍ୱିତୀୟ ପାରା। ବୁଲା ଏବଂ ରହିମରୁ ସଞ୍ଚାର କରାଇଛନ୍ତି, ଏଇ ପର୍ଯ୍ୟନ୍ତ ଲେଖ। ବୁଲା ଏବଂ ରହିମରୁ ଆରମ୍ଭ କରିକି ଦ୍ୱିତୀୟ ପାରା ଲେଖିନିଅ। ତାପରେ ଆମେ ନେକ୍ସଟ କୁ ଯିବା। ଆଶା କରୁଛି ଲେଖିଦେଇଥିବ ଭିଡିଓକୁ ଷ୍ଟପ୍ କରିକି। ବର୍ତ୍ତମାନ ଏଇଟା ହେଉଛି ପିଲାମାନେ ତୃତୀୟ ପାରା। କଣ? ସ୍କୁଲ ଛୁଟି ଥିବା ବେଳେ ବୁଲା ଓ ରହିମ ସ୍କୁଲରେ ପଶି ଚକ୍ ଡଷ୍ଟର ବ୍ୟବହାର କରି କୌତୂହଳ ପ୍ରକାଶ କରିଛନ୍ତି। ଶିକ୍ଷକଙ୍କ ଚିତ୍ର ଆଙ୍କିଛନ୍ତି। ଶିକ୍ଷକ ପହଞ୍ଚି ସେମାନଙ୍କ କାର୍ଯ୍ୟକଳାପକୁ ଦେଖି କ୍ରୋଧ ପ୍ରକାଶ କରିବା ବଦଳରେ ଉଦାରତା ଦେଖାଇଛନ୍ତି। ସେମାନଙ୍କୁ ଶିକ୍ଷା ଲାଭ ପାଇଁ ଉତ୍ସାହିତ କରିଛନ୍ତି। ଏହିଭଳି ଭାବରେ ସେମାନଙ୍କ ଜୀବନରେ ଶିକ୍ଷକ ନୂତନ ଆଶାର ସଞ୍ଚାର କରିଥିଲେ। ଏଇଠି ସରିଲା ଆମର ଘ ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଉଁ ନମ୍ବର ଦେଖିବା କଣ ଦେଇଛି ପିଲାମାନେ। ପ୍ରଶ୍ନ ଦେଇଛି, ପ୍ରଧାନ ଶେଷରେ କିପରି ନିଜର ଭୁଲ ବୁଝିପାରିଲେ? ତ ପ୍ରଧାନ ଜଣେ କଣ ଚିନ୍ତାଧାରା ତାଙ୍କର ଛୋଟ ଥିଲା, ସେ ଶେଷରେ ନିଜର ଭୁଲ କିପରି ବୁଝିପାରିଲେ? ତ ଏଇଟାର କଣ ଲେଖିବ? ପ୍ରଥମ ପାରା ଲେଖିବ, ଏଇଠୁ ଆରମ୍ଭ କରିବ। ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖିବ। ଭିଡିଓକୁ ପଜ କରିକି ଲେଖି ସାରିଲା, ଆଗକୁ ଯିବା। ଆଶା କରୁଛି ଲେଖି ଦେଇଥିବ। ବର୍ତ୍ତମାନ ଦ୍ୱିତୀୟ ପାରା ଏଇଠୁ ଆରମ୍ଭ କରିବ। ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖିବ। ଲେଖି ସାରିଲା ପରେ ତୃତୀୟ ପାରାକୁ ଯିବା। ଲେଖିଦେଲା ଭିଡିଓକୁ ପଜ କରିକି। ଏଇଟା ହଉଛି ପିଲାମାନେ ତୃତୀୟ ପାରା। ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖିବ। ଲେଖି ସାରିଲ, ଫାଲତୁ କଥା ଶୁଣିକି ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲ, ତାପରେ ଆମେ ନେକ୍ସଟ ଯିବା। ତାପରେ ଏଇଠୁ ଲେଖ, କେବଳ ଏମିତି ନୁହେଁ, ସେ ବୁଲା ଓ ରହିମ ସ୍କୁଲ ଯିବାକୁ ବାରଣ କରିଛନ୍ତି, ଏଇଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ଖୋଲା ରହିବ ବୋଲି କହିଛନ୍ତି, ଏଇ ପର୍ଯ୍ୟନ୍ତ ଲେଖ। ଏଇଠୁ ଆରମ୍ଭ କର, ଏଇ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲା ପରେ ତୁମର 2 ନମ୍ବର ସରିଯିବ। ତ ଦେଖ ପିଲାମାନେ, ଯୋଉଟା ତୁମେ ନ ଲେଖିଛ ଭିଡିଓ ପଛକୁ ଯାଇକି ଲେଖିପାରିବ। ବର୍ତ୍ତମାନ 3 ନମ୍ବରକୁ ଯିବା। କ, ଖ, ଗ, ଘ, ङ ସରିଲା। 3 ନମ୍ବର କଣ ଦେଇଛି ଦେଖ। ପ୍ରାୟ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 150ଟି ଶବ୍ଦ ମାନେ 15ରୁ 25 ଧାଡିରେ ଲେଖିବାକୁ ପଡିବ, କିନ୍ତୁ 20 ଧାଡି ଲେଖିଲେ ମଧ୍ୟ ଏଇଟା ଠିକ ରହିବ। ଅତି କମରେ 15, ଅତି ବେଶୀରେ 25, କିନ୍ତୁ 20 ଧାଡି ଲେଖିବାଟା ଠିକ ହବ। ତ 3 ନମ୍ବର କ କଣ ଦେଇଛି ଦେଖ ପିଲାମାନେ। ଏକାଙ୍କିକାଟାର ନାମ ଦରଜା ଖୋଲିଦେବା କିପରି ଯଥାର୍ଥ ହେଉଛି ଲେଖ। ତ ସେଇଭଳି ମୁଁ ତୁମକୁ ଦେଖେଇବି, ତୁମେ ଭିଡିଓକୁ ଷ୍ଟପ୍ କରିକି ଲେଖିବ। ଲେଖ, ଏଇଟା ପ୍ରଥମ ପାରା, ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ। ମୁଁ ଲେଖିଦେଇଛି ପିଲାମାନେ, କିନ୍ତୁ ଏବେ ପଢିଲେ ଟାଇମ ଯିବ। ଲେଖି ସାରିଲ, ଭିଡିଓକୁ ପଜ କରିକି ଲେଖ। ତାପରେ ଆମେ ନେକ୍ସଟ ପାରାକୁ ଯିବା। ଆଶା କରୁଛି ଲେଖିଦେଇଥିବ। ତାପରେ ପିଲାମାନେ, ଶିକ୍ଷା ହେଉଛି ପ୍ରତ୍ୟେକ ପିଲାଙ୍କର ଅଧିକାର, ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ। ଦରଜା ବନ୍ଦ କରିଦେବା, ଏଇ ପର୍ଯ୍ୟନ୍ତ ଲେଖ। ଏଇ ପର୍ଯ୍ୟନ୍ତ ଲେଖି ସାରିଲ, ତାପରେ ଆଗକୁ ଯିବା। ଆଶା କରୁଛି ଲେଖିଦେଇଥିବ। ତାପରେ ଏଇ ଗୋଟିଏ ଧାଡି ଲେଖିଦିଅ, ଯୁକ୍ତି କରିଛନ୍ତି ସେ ଶିକ୍ଷକଙ୍କୁ କହିଛନ୍ତି। ଏତିକି ଲେଖି ସାରିବ, ଆମେ ତା ପର ପେଜକୁ ଯିବା, ଏପଟ ସାଇଡ ପେଜକୁ। ଆଶା କରୁଛି ତୁମେ ମାନେ ଲେଖିଦେଇଥିବ। ବର୍ତ୍ତମାନ ଏଇଠୁ ଲେଖା ଆରମ୍ଭ କର ପିଲାମାନେ, ଏଇଠୁ ଲେଖା ଆରମ୍ଭ କର। ଏଇଟା ବିଦ୍ୟାଳୟ, ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ। ଏଇ ପର୍ଯ୍ୟନ୍ତ ଲେଖିଦେଲ, ଭିଡିଓକୁ ପଜ କରିକି ଲେଖ। ତାପରେ ଆମେ ଆଗକୁ ଯିବା। ଆଶା କରୁଛି ଲେଖିଦେଇଥିବ। ତାପରେ ଏଇଠୁ ଲେଖ, ଶିକ୍ଷକ ପ୍ରଧାନଙ୍କୁ ଯେତେ ବୁଝାଇଲେ, ଏଇଠୁ ଲେଖିକି ଏଇ ପର୍ଯ୍ୟନ୍ତ ଲେଖ। ଦରଜା ମଧ୍ୟ ବନ୍ଦ କରିଦେବା, ଏଇ ପର୍ଯ୍ୟନ୍ତ ଲେଖ ପିଲାମାନେ। ଏଇଠୁ ଆରମ୍ଭ କର, ଏଇ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲ, ଆଶା କରୁଛି ଲେଖି ନେଇଥିବ। ଭିଡିଓକୁ ଷ୍ଟପ୍ କରିକି ଲେଖ। ତାପରେ ଆଗକୁ ଯିବା। ତାପରେ ଏଇ ତିନି ଧାଡି ଲେଖ। ଏଇ ତିନି ଧାଡି ଲେଖିଲେ ଏଇ ପାରା ସରିବ। ଏଇଠୁ ଆରମ୍ଭ କର, ଏଇ ପର୍ଯ୍ୟନ୍ତ ଲେଖ, କହିଛନ୍ତି। ଲେଖି ସାରିଲ, ତାପରେ ଏଇତକ ଲେଖିଦିଅ। ନା ମାଷ୍ଟର ବାବୁ ନା, ଏ ସ୍କୁଲ ଦରଜା ସମସ୍ତଙ୍କ ପାଇଁ ସଦାବେଳେ ଖୋଲା ରହିବ। ସବୁ ଜାତିର ସବୁ ଧର୍ମର ପିଲାଏ ଏଠି ପାଠ ପଢିବେ, ମାଗଣାରେ ପଢିବେ। ଏ ସ୍କୁଲ ଯାହା ପାଇଁ ଦରକାର ହବ ମୁଁ ଯୋଗାଇବି। ବାସ୍ତବିକ ଏକାଙ୍କିକାଟି ନାମ ଦରଜା ଖୋଲିଦେବା ଯଥାର୍ଥ ଅଟେ। ବୁଝିପାରିଲ ପିଲାମାନେ?
ଏ ସ୍କୁଲ ପାଇଁ ଯାହା ଦରକାର ହବ ମୁଁ ଯୋଗାଇବି। ଏଇଟା କିଏ କହିଛନ୍ତି? ନିଜେ ପ୍ରଧାନ କହିଛନ୍ତି। ବୁଝିପାରିଲ? କ ନମ୍ବର ସରିଲା। ବର୍ତ୍ତମାନ ଖ ନମ୍ବରକୁ ଯିବା। ଆମର ଶେଷ ପ୍ରଶ୍ନ କଣ ଦେଇଛି? ଏହି ଏକାଙ୍କିକାରେ ନାଟ୍ୟକାର ଆମମାନଙ୍କୁ କଣ କହିବାକୁ ଚାହିଁଛନ୍ତି? ତ ଏକାଙ୍କିକାର ନାଟ୍ୟକାର ଆମକୁ କଣ କହିବାକୁ ଚାହିଁଛନ୍ତି ତାକୁ ଲେଖିବ। ତ ବର୍ତ୍ତମାନ ଆରମ୍ଭ କରିବ ଏଇଠୁ, ଏଇଠୁ ଆରମ୍ଭ କରିବ ପିଲାମାନେ। ରୁହ, ହଁ ବାସ୍, ନାଟ୍ୟକାର ଏଇଠୁ ଆରମ୍ଭ କର। ପହଞ୍ଚାଇବା ଉଚିତ ଏଇ ପର୍ଯ୍ୟନ୍ତ ଲେଖ। ପହଞ୍ଚାଇବା ଉଚିତ ନୁହଁ ଏଇ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲ? ଭିଡିଓକୁ ପଜ କରିକି ଲେଖ। କିଛି ପିଲା ଭାବୁଥିବେ ସାର୍ ଏତେ ଜଲ୍ଦି କେମିତି ଲେଖିବୁ? ତୁମକୁ ଭିଡିଓକୁ ପଜ କରିକି ଲେଖିବାର ଅଛି। ବୁଝିପାରିଲ ପିଲାମାନେ? ତ ଚାଲ ନେକ୍ସଟ ଯିବା। ଲେଖିନିଅ। ତାପରେ ଆମେ ଦ୍ୱିତୀୟ ପାରା ଆରମ୍ଭ କରିବା। ଏଇଠୁ ଆରମ୍ଭ କର, ନାଟ୍ୟକାର ନିଜର, ଏଇଠୁ ଆରମ୍ଭ କର ପିଲାମାନେ। ନାଟ୍ୟକାର ନିଜର ଚିନ୍ତାଧାରା ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ। କୋଉ ପର୍ଯ୍ୟନ୍ତ? ଅଧିକାର ଅଛି ବୋଲି। ତାପରେ ତା ପର ଲାଇନ ଲେଖିବ। ଏଇ ପର୍ଯ୍ୟନ୍ତ ଲେଖ। ଏଇଠୁ ଆରମ୍ଭ କର, ଏଇ ପର୍ଯ୍ୟନ୍ତ ଲେଖ, ଏଇ ପର୍ଯ୍ୟନ୍ତ ଲେଖ। ଏଇ ଲାଇନଟା ପିଲାମାନେ ଛାଡି ଦିଅ, ତାପରେ ଲେଖିବ, ମତଲବ ପଛରେ ଲେଖିବ। ମୁଁ ଆଡେଇଲି। ଲେଖିଦେଲା ଏତିକି। ଆଗକୁ ଯିବା ବର୍ତ୍ତମାନ। ଠିକ ଅଛି, ମୁଁ ଲିଭେଇ ଦଉଛି, କାରଣ ରହିଲେ ଏଇଟା ତମକୁ ଭଲସେ ଦେଖାଯାଉନଥିବ। ବୁଝିପାରିଲ ପିଲାମାନେ? ତ ଏଇଠୁ ଲେଖ, ଶିକ୍ଷକ ପ୍ରଧାନ ବାବୁଙ୍କୁ କହିବା ବେଳେ ତାକୁ ସମର୍ଥନ କରିଛି। ଏଇଠୁ ଆରମ୍ଭ କର। ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ, ସୂଚନା ଦେବାକୁ ଦେଇଛନ୍ତି। ଏଇଠି ଚାରି ଧାଡି ଅଛି, ଏତକ ଲେଖିନିଅ ପିଲାମାନେ। ମୁଁ ଲିଭେଇ ଦଉଛି ଆଉ ସବୁ। ଲେଖିଦେଲ ପିଲାମାନେ? ଲେଖିଦେଲ ନା? ଯଦି ନ ଲେଖିଛ ମୁଁ ଆଉ ଥରେ ଆଡେଇ ଦଉଛି ତୁମମାନଙ୍କ ପାଇଁ। ଯେଉଁମାନେ ଚାହୁଁଛ ଲେଖିବାକୁ ସେମାନେ ମଧ୍ୟ ଲେଖିଦିଅ ପୂର୍ବଟା। ଯେଉଁମାନେ ଲେଖିପାରୁନ ଆଉ ଥରେ ଆଡେଇ ଦଉଛି। ଦେଖ, ଷ୍ଟପ୍ କରିକି ଲେଖ। ମୁଁ ଧୀରେ ଧୀରେ ଯାଉଛି। ଯୋଉଠି ତୁମର ଦରକାର ସେଇଟାକୁ ଷ୍ଟପ୍ କର, ଲେଖ। ସରିଲା। ତାପରେ ଆମେ ନେକ୍ସଟ ଯିବା। ଶେଷ ଆଉ ଟିକେ ରହିଲା ଆମର। ଖ ନମ୍ବର ସରିନି ପିଲାମାନେ, ଆଉ ଅଳ୍ପ ଟିକେ ଅଛି, ତାକୁ ଲେଖିନେଲେ ଜଣା ଆମର ସରିଯିବ। ଦେଖ ପିଲାମାନେ, ଆଉ ଅଳ୍ପ ରହିଲା। ଏଇତକ ମୁଁ ତୁମମାନଙ୍କ ପାଇଁ ପଢି ଦଉଛି। କଣ ଅଛି ଦେଖ। ସତ୍ୟର ଦୁର୍ଘଟଣା ଘଟିବା ପରେ ପ୍ରଧାନ ବାବୁ ନିଜର ଅହଙ୍କାର ଓ ସଂକୀର୍ଣ୍ଣ ଚିନ୍ତାଧାରାକୁ ଭୁଲି ପାରି ନାହାନ୍ତି। ଡାକ୍ତରଙ୍କ ବିରକ୍ତି ଭାବ ପ୍ରକାଶ ଓ ବୁଲାର ରକ୍ତଦାନ ପରେ ସତ୍ୟ ସୁସ୍ଥ ହୋଇଯିବାରୁ ପ୍ରଧାନଙ୍କର ଜ୍ଞାନ ଲାଭ ହୋଇଛି। ସେ ନିଜର ଭୁଲ ବୁଝିପାରି ସମସ୍ତଙ୍କ ପାଇଁ ସ୍କୁଲର ଦରଜା ଖୋଲିଦେବାକୁ ମତ ଦେଇଛନ୍ତି। ପ୍ରଧାନ ବାବୁଙ୍କ ବିଚାରଧାରାକୁ ନାଟ୍ୟକାର ପରିବର୍ତ୍ତିତ କରାଇ ଆମକୁ ଉଦାର ହେବାକୁ ଶିକ୍ଷା ଦେବାକୁ ଚାହିଁଛନ୍ତି। ଆମକୁ କଣ ହେବାକୁ କହିଛନ୍ତି? ଉଦାର ହେବାକୁ ଶିକ୍ଷା ଦେବାକୁ ଚାହିଁଛନ୍ତି। ଉଦାର ହେବାର ଶିକ୍ଷା ଦେବାକୁ ଚାହିଁଛନ୍ତି। ଏଇଠି ଅଭ୍ୟାସ କାର୍ଯ୍ୟଟି ସରିଲା ପିଲାମାନେ। ଏଥିରେ ଟିକେ ଲଙ୍ଗ କୋଶ୍ଚିନ୍ ଅଧିକ ଥିଲା, 6-7ଟି ପରେ ଲଙ୍ଗ କୋଶ୍ଚିନ୍ ଥିଲା। ସେଇଥିପାଇଁ ମୁଁ ଏଗୁଡ଼ିକ ନ ପଢିକି ତୁମମାନଙ୍କୁ ଲେଖିବା ପାଇଁ କହିଦେଲି, କାରଣ ଭିଡିଓକୁ ପଜ କରିବ, ଯୋଉଟା ଯାହାକୁ ଦରକାର ସିଏ ସେଇଟା ଲେଖିବ। ତ ଭିଡିଓଟି ଏଇଠି ଶେଷ କରିବା। ତୁମମାନଙ୍କୁ ଅନୁରୋଧ କରୁଛି, କମେଣ୍ଟ କରିକି ଜଣାଅ ଆଉ କଣ ଭିଡିଓ ଦରକାର ଏବଂ ଏଇ ଭିଡିଓଟି କେମିତି ଲାଗିଲା ସେଇଟା ମଧ୍ୟ ଗୋଟିଏ କମେଣ୍ଟ କରିକି ଜଣାଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ପିଲାମାନେ।